ତଳେ ବସି ଖାଇବାର ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି, କିନ୍ତୁ ଧୀରେ ଧୀରେ ସମୟ ବଦଳୁଛି ଆଉ ଏହା ସହିତ ପରମ୍ପରା ମଧ୍ୟ ବଦଳି ଚାଲିଛି। ସେଥିପାଇଁ ଆଜିକାଲି ସମସ୍ତେ ଡାଇନିଂ ଟେବୁଲରେ ବସି ଖାଇବାକୁ ପସନ୍ଦ କରୁଛନ୍ତି ଆଉ ତଳେ ବସି ଖାଇବାକୁ ଆଜିକାଲି କେହି ବି ପସନ୍ଦ କରୁନାହାନ୍ତି। ଏହାକୁ ପୁରୁଣା ପରମ୍ପରା ବୋଲି ଭାବି ନେଇଛନ୍ତି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତଳେ ବସି ଖାଇବାର ଉପକାରିତା ବିଷୟରେ। ତଳେ ବସି ଖାଇବା ଦ୍ୱାରା ଆମକୁ କେଉଁ ସବୁ ଲାଭ ମିଳିଥାଏ। ତଳେ ବସି ଖାଇଲେ ହଜମ ପ୍ରକ୍ରିୟା ଠିକ୍ ରହିଥାଏ। ସାଧାରଣତଃ ଭାବରେ ତଳେ ବସି ଖାଇବା ବେଳେ ଆମେ ଦୁଇଟି ଗୋଡ଼ ଛନ୍ଦି କରି ବସିଥାଉ, ଯାହାକୁ ସୁଖାସନ ବୋଲି କୁହାଯାଇଥାଏ। ଏହି ପ୍ରକାର ଆସନ କରିବା ଦ୍ୱାରା ହଜମ ପ୍ରକ୍ରିୟା ଠିକ୍ ରହିଥାଏ। ସେଥିପାଇଁ ଯଦି ଆପଣ ଖାଇବା ସମୟରେ ତଳେ ବସି ଖାଉଛନ୍ତି, ତେବେ ବଦହଜମୀରୁ ଦୂରରେ ରହିବେ। ତଳେ ବସି ଖାଇବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ରୂପେ ହୋଇଥାଏ। ଏହା ଉଚ୍ଚ ରକ୍ତଚାପ ଭୋଗୁଥିବା ରୋଗୀଙ୍କ ପାଇଁ ଉତ୍ତମ ଅଟେ। ହୃଦଘାତ ହେବାର ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ତଳେ ବସି ଖାଇବା ଦ୍ୱାରା ଶରୀରର ସନ୍ତୁଳନ ଠିକ୍ ରହିଥାଏ। ଏହାଦ୍ୱାରା ବ୍ୟକ୍ତି ସୁନ୍ଦର ଦେଖାଯାଇଥାଏ। ତଳେ ବସି ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଏହା ସହ ଓଜନକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ତଳେ ବସି ଖାଇବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଶାନ୍ତ ହେବା ସହିତ ଆପଣଙ୍କ ଲକ୍ଷ୍ୟ ଖାଇବା ଉପରେ ଥାଏ। ଆଉ ଏପରି ବସିବା ଦ୍ୱାରା ଆପଣଙ୍କ ପେଟ ଶୀଘ୍ର ଭରିଯିବା ଭଳି ଲାଗିବ, କିନ୍ତୁ ତାହା ପ୍ରକୃତରେ ପୂରି ନଥାଏ। ଏହାଦ୍ୱାରା ଆପଣ କମ୍ ଖାଦ୍ୟ ଖାଆନ୍ତି, ଯାହାଦ୍ୱାରା ଶରୀରର ଓଜନ ବୃଦ୍ଧି ହୋଇନଥାଏ। ତଳେ ବସି ଖାଇବା ଦ୍ୱାରା ପାଚନ କ୍ରିୟା ପ୍ରାକୃତିକ ରୂପେ ହୋଇଥାଏ। ଏହାଦ୍ୱାରା ପାଚନ ରସ ଠିକ୍ ରୂପେ ଖାଦ୍ୟକୁ ହଜମ କରିଥାଏ। ତଳେ ବସି ଖାଇବା ଦ୍ୱାରା ଅନେକ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ।